ମୃତ ଚାଷୀ, ନାବାଳକ ଓ ପଶ୍ଚିମବଙ୍ଗ ଚାଷୀଙ୍କ ନାଁରେ କୃଷି ଋଣ। 4 କୋଟି 67 ଲକ୍ଷ କୋଟିର ଠକେଇ। ଋଣ ବୋଝରେ ପେଶି ହେଉଛନ୍ତି ପ୍ରକୃତ ଚାଷୀ। ଜାଲ କାଗଜପତ୍ରରେ ବାଲେଶ୍ୱର ଭୋଗରାଇର ଦାହୁଣତା ସେବା ସମବାୟ ସମିତି ଅଧୀନସ୍ଥ ଚାଷୀଙ୍କ ନାଁରେ କୋଟି କୋଟିର ଋଣ ଉଠିଛି। 2011ରୁ 15 ମଧ୍ୟରେ 1800 ଚାଷୀଙ୍କ ନାଁରେ ଋଣ ଟଙ୍କା ହଡପ ହୋଇଛି। ସମିତିର ତତ୍କାଳୀନ ସମ୍ପାଦକ ସୁବଳ କୁମାର ସାହୁ, ସେଲ୍ସମ୍ୟାନ୍ ଅନନ୍ତ ବାରିକ ଏସବୁ କାରବାର କରିଛନ୍ତି। ପ୍ରାୟ 4 କୋଟି 67 ଲକ୍ଷ ଟଙ୍କାର ଋଣ ଟଙ୍କା ଦୁର୍ନୀତି ନେଇ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି।
14,000 ଟଙ୍କା ଲୋନ୍ ନେଇଥିଲେ ସାର୍। ଆମେ ଗରିବ ଲୋକ, ଖାଟିକି ଖାଉ। ତେଣୁ ସାର୍, ଆମେ ଯେତେ ସୋସାଇଟିରୁ ଏତେ ସୁବିଧା ରହିତେ ରହିତେ ଆମେ ପାଉନାହୁଁ କିଛି। ତେଣୁ ଆମର ସେ ସେବା ସମିତିରେ ଆସି ଜଣାଇବାକୁ ସେମାନେ ଆମକୁ କହିଲେ, ତୁମେ ଲୋନ୍ ପାଇପାରିବ ନାହିଁ, ତୁମେ ଡିଫଲ୍ଟର ଅଛ। ନା ଲୋନ୍ ପାଉଛେନି କି ଯେତେ ଫେସିଲିଟି ଆସୁଛି ଚାଷୀମାନଙ୍କ ପାଇଁ ଆମେ ପାଇପାରୁନୁ।
ମୋ ନାଁରେ କୌଣସି ଜମିବାଡ଼ି ନାହିଁ। ମୁଁ ଆକାଉଣ୍ଟ ଖୋଲିବା ପାଇଁ ଏଠି ଫଟୋ ଏକା ସବୁ ଦେଇଥିଲି। ଆଉ ମୋ ନାଁରେ ବର୍ତ୍ତମାନ 50,000 ଟଙ୍କା ଲୋନ୍ ବାହାରୁଛି। ତେଣୁ ଏ ଲୋନ୍ ସାର୍ ମୁଁ ଦେମି କେମିତି? ମୋର ତ ଜମିବାଡ଼ି ନାହିଁ, ମୁଁ ଦେମି କେମିତି?
ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବନ କରି ଚୁପ୍ ବସିଛି ବିଭାଗ। ନ୍ୟାୟ ପାଇଁ 8 ବର୍ଷର ଅପେକ୍ଷା। ତତ୍କାଳୀନ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର କର୍ତ୍ତୃପକ୍ଷ ଋଣ ଜାଲିଆତିର ତଦନ୍ତ କରିଥିଲେ। ସମିତିର ତତ୍କାଳୀନ ସମ୍ପାଦକ ଓ ସେଲ୍ସମ୍ୟାନ୍ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ। ଦୁଇ କର୍ମଚାରୀଙ୍କ ନିଲମ୍ବନ ଛଡ଼ା ଆଉ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ସେପଟେ ଋଣ ଘୋଟାଲାରେ ଫସିଥିବା ଚାଷୀଙ୍କୁ ଋଣ କି କୌଣସି ସରକାରୀ ସହାୟତା ମିଳୁନାହିଁ।
ଦାହୁନ୍ଦା ସେବା ସମିତିରେ 2014-15 ମସିହାରେ 1500 ଚାଷୀଙ୍କ 65 ଇନକ୍ୱାରି ଥିଲା। ସେଥିରେ 4 କୋଟି 68 ଲକ୍ଷ ଟଙ୍କା ଇନକ୍ୱାରି ଧରାପଡ଼ିଛି। କିନ୍ତୁ ଉର୍ଦ୍ଧ୍ୱ 2200 ଲୋକଙ୍କର ଉର୍ଦ୍ଧ୍ୱରୁ 10 କୋଟି ଟଙ୍କା ଉର୍ଦ୍ଧ୍ୱ ହେବ। ଏ ଘଟଣାରେ ପୂର୍ବତନ ସମ୍ପାଦକ, ସେକ୍ରେଟାରୀ ଏବଂ ବ୍ୟାଙ୍କର କିଛି ଅଧିକାରୀ ଏବଂ ସମୟ ବ୍ୟାଙ୍କ ସମବାୟ ସମୂହର କିଛି କର୍ମଚାରୀ ଏବଂ ଯେଉଁମାନେ ଚାର୍ଜରେ ଥିଲେ, ସେଇମାନଙ୍କର ପଛପଟେ ହାତ ଅଛି।
ପୁରୁଣା ସରକାର ସମୟରେ ଚାଷୀଙ୍କର ସମସ୍ୟାର ସମାଧାନ ହେଲା ନାହିଁ। ନୂଆ ସରକାର ତୁରନ୍ତ ଚାଷୀଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।